ଆରେ, ଚାକିରିଆ ବାବୁଙ୍କର ଏ କି ଅବସ୍ଥା! ଇଏ କ'ଣ? କାହିଁକି ଏଠାରେ ଲୋକମାନେ ସବୁ ମିଶି ତାଙ୍କୁ ମାଡ଼ ମାରି ଚାଲିଛନ୍ତି? ବାବୁ ଜଣକ ଏଠାରେ ଚା ପିଇବାକୁ ଆସିଥିଲେ, ପୁଣି କ'ଣ ଏମିତି କାମ କଲେ ଯେ ପୁଣି ଲୋକଙ୍କଠାରୁ ମୁହଁ ଲୁଚାଉଛନ୍ତି? ଲୋକେ ପୁଣି ବର୍ଷଣ କରିଚାଲିଛନ୍ତି ତାଙ୍କ ଉପରେ। ଏଠାରେ ଏହି ଚାକିରିଆ ବାବୁ ଜଣଙ୍କର ପୁଣି ଆଉ ଗୋଟିଏ ନିଶା ରହିଛି, ତାହା ହେଉଛି ଚୋରି ନିଶା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚାକିରିଆ ବାବୁ ଜଣକ ପୁଣି ରାଉରକେଲା ଇସ୍ପାତ କାରଖାନାର ଜଣେ ଉପଯୁକ୍ତ ଦରମା ପ୍ରାପ୍ତ ଅଧିକାରୀ। ଏଠାରେ ଏହି ବାବୁ ଜଣକ ପୁଣି ପାନ ମସଲା ପୁଡ଼ିଆ ଚୋରି କରି ଆଜି ଧରାପଡ଼ି ଛେଚା ଖାଇଛନ୍ତି। ଆହୁରି ପୁଣି ବାବୁ ଜଣକ ଏଭଳି ପ୍ରଥମ ଥର ପାଇଁ ଚୋରି କରିନାହାନ୍ତି। ଏଭଳି ପ୍ରତ୍ୟେକ ଥର ଚା ପିଇବାକୁ ଆସନ୍ତି ଆଉ ସୁଯୋଗ ଦେଖି ପାନ ମସଲା ପୁଡ଼ିଆ ମାଳରୁ ଲୁଚାଇ ଚୋରି କରି ନେଇଥାନ୍ତି। ଏଥର କିନ୍ତୁ ବାବୁଙ୍କ ବେଳା ଭଲ ନଥିଲା। କେହି ଜଣେ ଏହି ଘଟଣାକୁ ଦେଖି ତାଙ୍କ ଚୋରିର ଏକ ଭିଡିଓ ପ୍ରସ୍ତୁତ କରିଦେଇଥିଲେ। ଏଠାରେ ଏହି ଆର୍ଏସ୍ପି ଅଧିକାରୀ ବାବୁଙ୍କର ପାନ ମସଲା ଲୋଭ ତାଙ୍କୁ ଆଜି ଫସେଇ ଦେଲା। ଚୋରି ବେଳେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇଲେ, ଏହା ସହ ବକେୟା ପଇସା ସବୁ ଗଣିଲେ। ବାବୁଙ୍କ ଚାକିରି ପୁଣି ରାଉରକେଲା ଇସ୍ପାତ କାରଖାନା ପରି ଏକ ମହାରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କିନ୍ତୁ ପାନ ଦୋକାନରୁ ପୁଡ଼ିଆ ଚୋରି କରି ନେଉଥିବା ଅଭିଯୋଗରେ ତଣ୍ଡ ଗଣିଲେ। ଏହା ହେଉଛି ରାଉରକେଲା ସହରର ସବୁଠାରୁ ବ୍ୟସ୍ତବହୁଳ ଟ୍ରାଫିକ୍ ଗେଟ୍ ନିକଟସ୍ଥ ଏକ ପାନ ଦୋକାନରେ ଘଟିଥିବା ସତ୍ୟ କାହାଣୀ। ଟ୍ରାଫିକ୍ ଗେଟ୍ ଛକ ନିକଟରେ ରହିଛି ଜୟରାମ ନାୟକ ଓ ସାରଥୀ ବାରିକଙ୍କ ପାନ ଦୋକାନ। ଏହି ଦୋକାନ ନିକଟରେ ରହିଛି ଏକ ଚା ଦୋକାନ। ଏହି ତିନୋଟି ଦୋକାନଗୁଡ଼ିକରେ ପ୍ରତିଦିନ ଶହ ଶହ ଗ୍ରାହକ ଆସି ଆବଶ୍ୟକ ମୁତାବକ ସାମଗ୍ରୀ ନେଇଥାନ୍ତି। ରାଉରକେଲା ଇସ୍ପାତ କାରଖାନାରେ ଜଣେ ସହକାରୀ ପରିଚାଳକ ଭାବେ କାର୍ଯ୍ୟରତ ଅଛନ୍ତି ଏହି ବାବୁ ଜଣକ। ନାଁ ତାଙ୍କର ଆଶିଷ କେଡ଼ିଆ। ଏଠାରେ ଏହି ଆଶିଷ କେଡ଼ିଆ ନାମକ ବ୍ୟକ୍ତି ଦୁଇଟି ପାନ ଦୋକାନରୁ ଦୋକାନୀଙ୍କ ଆଖିରେ ଧୂଳି ଦେଇ ପ୍ରତିଦିନ ଚୋରି କରିଥାନ୍ତି କିଛି ଗୁଟକା ବା ପାନ ମସଲା ଜାତୀୟ ସାମଗ୍ରୀ। ଗତ କିଛିଦିନ ଧରି ନିୟମିତ ଭାବେ ସେ ଏଭଳି ଚୋରି କରୁଥିବା ଅଭିଯୋଗ ଆସିଛି। ଏଭଳି ଚୋରି ଅଭିଯୋଗ ପରେ ଦୋକାନୀମାନେ ସତର୍କ ହୋଇ ଗୁରୁବାର ଦିନ ତାଙ୍କୁ ଧରିଥିଲେ। ଆଉ ଏହାପରେ ଆଖପାଖର କିଛି ଲୋକେ ଘେରିଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ପଚରାଉଚରା କରିଥିଲେ ଅଭିଯୁକ୍ତ ଆଶିଷକୁ। ଏହାପରେ ଘଟଣାସ୍ଥଳରେ ଆଖପାଖର କିଛି ଲୋକେ ତାଙ୍କୁ ଘେରି ଯାଇଥିଲେ। ସ୍ଥାନୀୟ ଲୋକମାନେ ଏହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଅଭିଯୁକ୍ତ ଆଶିଷ ବାବୁଙ୍କୁ ପଚରାଉଚରା ଜାରି ରଖିଥିଲେ। ଏହା ସହିତ ଏଭଳି ଚୋରି କରିଥିବା ମାମଲାରେ ତାଙ୍କୁ ତଣ୍ଡ ଗଣି ମାମଲାର ରଫାଦଫା କରିବା ପାଇଁ ସ୍ଥାନୀୟ ଲୋକମାନେ କହିଥିଲେ। ଏଭଳି ଚୋରି ଘଟଣା ସମ୍ପର୍କରେ ଥାନାରେ କୌଣସି ମାମଲା ଦାୟର ହୋଇନାହିଁ। ଅନ୍ୟପଟେ ମାମଲା ସମ୍ପର୍କରେ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପ୍ଲାଣ୍ଟସାଇଟ୍ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଏଠାରେ କିନ୍ତୁ କୌଣସି ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।